ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମିଶନ ପଡ଼ିଆରୁ ଏକ ବିରାଟ ପଟୁଆରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଗାନ୍ଧୀ ସ୍ମୃତି ଭବନରେ ଶେଷ ହୋଇଥିଲା। ଶତାଧିକ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଏଥିରେ ସାମିଲ ହୋଇଥିଲେ। ପରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ବିଶାଳ ସାଧାରଣ ସଭା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଜେପି ଦଳ କଣ, କିଭଳି ଏ ମିଛୁଆ ଦଳ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି, ଏହା ଲୋକମାନେ ଜାଣିସାରିଲେଣି ବୋଲି ପ୍ରତିକ୍ରିୟାରେ କହିଥିଲେ।
ଏ ସଦର ନିର୍ବାଚନ ମଣ୍ଡଳୀର ଆଜି ବିଶାଳ ପଦଯାତ୍ରା, ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଇଏ ସରକାରର ଯେଉଁ ନାକାମୀ, ତାକୁ ପଦାକୁ ଆଣିବା ପାଇଁ ଏ ପଦଯାତ୍ରା କରାଯାଇଛି ମିଶନ ପଡ଼ିଆରୁ ଗାନ୍ଧୀ ସ୍ମୃତି ଭବନ ଯାଏ। ଆଶା ଅଛି, ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇ ମିଥ୍ୟା ସରକାର ଆସିଛି ଜୁମଲାବାଜି ମାଧ୍ୟମରେ, ତାକୁ ଜନସାଧାରଣ ନିଶ୍ଚୟ ତାଙ୍କ ବାଟ ଦେଖେଇଦେବେ। ଜନସାଧାରଣ ତା ନିର୍ଣ୍ଣୟ କରିବେ। ଆପଣ ତଳ ସ୍ତରରେ ଯାଆନ୍ତୁ, ଜନସାଧାରଣଙ୍କ ଅସନ୍ତୋଷ ଆପଣ ଅନୁଭବ କରିପାରିବେ।
ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ବିଜେପି ଦଳ କେବଳ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ କାର୍ଯ୍ୟକୁ ରଙ୍ଗ ବଦଳାଇ ବାହାବା ନେବା ପାଇଁ ଚେଷ୍ଟା କରୁଛି ବୋଲି କହିଥିଲେ।
ଗୋଟେ ବିଶାଳ ରାଲି ବାହାର କରିକିରି ଲୋକଙ୍କୁ ଦେଖେଇ ଦେଇଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ରହିଛି। ନିର୍ବାଚନ ହାରୁ କି ଜିତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ପ୍ରକୃତ ବଳ ଏବଂ ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ସେବାରେ ସବୁ ମୁହୂର୍ତ୍ତରେ ଉପସ୍ଥିତ ବିଜୁ ଜନତା ଦଳ ବୋଲି ଆପଣମାନେ ଆଜି ପ୍ରମାଣିତ କରିଛନ୍ତି। ବନ୍ଧୁଗଣ, ଗୋଟେ ନିର୍ବାଚନ ଯାଇଛି। ଆପଣମାନଙ୍କ ଭିତରୁ ବହୁତ ଅନେକ ଭାବୁଥିବେ ଯେ ନିର୍ବାଚନରେ ବିଜୁ ଜନତା ଦଳ ହାରି ଯାଇଛି, ତେଣୁ ଆମେ କଣ କରିବା? ଆମେ ତ ସରକାରରେ ନାହିଁ, ଆମେ ଲୋକଙ୍କର କେତେ ସେବା କରିପାରିବା? ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ବିଜୁ ଜନତା ଦଳ ହାରି ନାହିଁ, ବିଜୁ ଜନତା ଦଳ ଜିତିଛି। ଏଇ ନିର୍ବାଚନରେ ଯଦି ଆମେ କେବଳ ଭୋଟ ସଂଖ୍ୟା ଦେଖିବା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ହାସଲ କରିଛି। କେବଳ ସେତିକି ନୁହେଁ, ସିଟ୍ ଗିନତିରେ ଆଗ ପଛ ହେଇକି ଆମେ 51ଟି ସିଟ୍ ପାଇଥାଇପାରେ, କିନ୍ତୁ ଯଦି ଟୋଟାଲ ଭୋଟ ସଂଖ୍ୟା ଦେଖିବା, ଆମେ ଭାରତୀୟ ଜନତା ପାର୍ଟିରୁ ଅଧିକା ଭୋଟ ପାଇଛେ ଏବଂ ଓଡ଼ିଶାବାସୀ ଆମକୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ବିଶ୍ୱାସ କରିଛନ୍ତି। କେବଳ ସେତିକି ନୁହେଁ, ଆଜି ବି ଓଡ଼ିଶାର ଅଦ୍ୱିତୀୟ ସବୁଠାରୁ ଜନପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ସଦରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବିଜେପି ସରକାର ପୂର୍ବ ସରକାରର ଜନକଲ୍ୟାଣ କାର୍ଯ୍ୟକୁ ନାମ ବଦଳାଇ ନିଜ ଅକ୍ଷମତା ଜଣାଇଛନ୍ତି ବୋଲି କହିଥିଲେ। ତେଣୁ ଆଗାମୀ ଦିନରେ ଜନତା ନିଶ୍ଚୟ ଜବାବ ଦେବେ ବୋଲି ସେ କହିଥିଲେ।
ଦେଖନ୍ତୁ, ଓଡ଼ିଶାର ବିଜୁ ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତା ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଗତ ଦିନ ଆମେ ଯେଉଁ ଲୋକଙ୍କ ପାଇଁ ମଙ୍ଗଳମୟ କାମ କରୁଥିଲୁ, ୱେଲଫେୟାର ପ୍ରୋଗ୍ରାମ କରୁଥିଲୁ, ଡେଭଲପମେଣ୍ଟ କାମ କରୁଥିଲୁ, ତା କିପରି ପାଖରେ ଲୋକଙ୍କ ପାଖରେ ପହଞ୍ଚୁ, ସେଥିରେ ସମୀକ୍ଷା କରାହେଉଥିଲା। ଆଜି ବିରୋଧୀ ଦଳ ହିସାବରେ ଆମର ମୁଖ୍ୟ ଭୂମିକା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ଭୋଟ ହାତେଇଛି, ତାହା ଲୋକଙ୍କୁ ଆମେ ସଜାଗ କରିବା। 300 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି କଥା ମନେ ପକାଇବା, 3000 ଟଙ୍କା ଭତ୍ତା ଦେବେ କହିଥିଲେ ସେ କଥା ମନେ ପକାଇବା, 3100 ଟଙ୍କା ଧାନ ଏମ୍ଏସ୍ପି କଥା ମନେ ପକାଇବା। ତା ସହିତ ଯେଉଁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବେ କହିଥିଲେ ସେ କଥା ମନେ ପକାଇବା। ବିରୋଧୀ ଦଳର ଗୋଟେ ନିର୍ଣ୍ଣାୟକ ଭୂମିକା ଆମେ କରିବା, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରଖିବା।
ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନ ଦାସ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶେଖ ଅନସର, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ଧନଞ୍ଜୟ ଜେନା, ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ର, ନଳିନୀକାନ୍ତ ଦାସ, ରିତିକ ଜି, ଅଶୋକ ଆଢ୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ରଞ୍ଜିତା ପଣ୍ଡାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ମ୍ୟୁନିସିପାଲିଟିର 31ଟି ୱାର୍ଡ ସମେତ ସଦର ବ୍ଲକର 26ଟି ପଞ୍ଚାୟତର ନେତୃମଣ୍ଡଳୀ ସାମିଲ ହୋଇଥିବା ବେଳେ ଶେଷରେ ଜିଲ୍ଲା ସମ୍ପାଦକ ମନୋଜ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।